ନମସ୍କାର, ଆମ ଚ୍ୟାନେଲ୍ କୁକ୍ ୱିଥ୍ ପୁନମକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଆମେ ଏଣ୍ଡୁରି ପିଠା ପ୍ରସ୍ତୁତ କରିବା। ଏଣ୍ଡୁରି ପିଠା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଗୋଟେ ଜାଗା ନେଇ ନେଉଛି। ଏବେ ସେଥିରେ 2 ଗିନା ଅରୁଆ ଚାଉଳ ନେଉଛି। 2 ଗିନା ଅରୁଆ ଚାଉଳ ନେବା ପରେ ତାକୁ ବତୁରିବା ପାଇଁ 4ରୁ 5 ଘଣ୍ଟା ଛାଡ଼ିଦେବା। ଆଉ ଯେଉଁ ଗିନାରେ ମୁଁ ଚାଉଳ ନେଇଥିଲି, ସେମ୍ ଗିନାରେ ମୁଁ ଗୋଟେ ଗିନା ବିରି ନେଉଛି। ମେଜରମେଣ୍ଟ ପୁରା ପରଫେକ୍ଟ ହେଲେ ପିଠା ସଫ୍ଟ ବନିବ, ନହେଲେ ପିଠା ଟାଣ ହେଇଯାଇଥାଏ। ଆଉ ଏଇ ବିରି ଚାଉଳକୁ 4ରୁ 5 ଘଣ୍ଟା ବତୁରିବା ପରେ ତାକୁ ଗ୍ରାଇଣ୍ଡ କରିକି ରାତି ସାରା ତାକୁ ଫର୍ମେଣ୍ଟେସନ୍ ହେବା ପାଇଁ ଛାଡ଼ି ଦେଇଥିଲି। ଦେଖନ୍ତୁ, ଏଠି ଆମର ରାତି ସାରା ରହିବା ପରେ ବେଟର୍ ପୁରା ଫ୍ଲଫି ହେଇଯାଇଛି। ଏବେ ଏହା ପିଠା ପ୍ରସ୍ତୁତ କରିବା ପାଇଁ ରେଡ଼ି ହେଇଯାଇଛି। ଏଥିରୁ ମୁଁ କିଛି ବେଟର୍ କାଢ଼ି ନେଉଛି ଗୋଟେ ଜାଗାକୁ। ଏବେ ଏଇ ବେଟର୍କୁ କିଛି ସମୟ ପାଇଁ ଏମିତି ଗଳେଇ ନେବା। ଆଉ ଏଠି ମୁଁ ଫାଳେ ନଡ଼ିଆର କୋରା ଆଉ 3 ଚାମଚ ଗୁଡ଼ ଦେଇକି ପୁର ପ୍ରସ୍ତୁତ କରି ନେଇଥିଲି। ଆଉ ପିଠା ବନେଇବା ପାଇଁ ମୁଁ ଏଠି ହଳଦୀ ପତ୍ର ନେଇଛି। ଚାହିଁଲେ କଦଳୀ ପତ୍ରରେ ମଧ୍ୟ ପିଠା ବନେଇ ପାରିବେ, କିନ୍ତୁ ପ୍ରଥମାଷ୍ଟମୀରେ ଏମିତି ହଳଦୀ ପତ୍ରରେ ପିଠା ପ୍ରସ୍ତୁତ କରାହେଇଥାଏ। ଆଉ ପତ୍ରକୁ ଧୋଇକି କାଟି ନେଇଛି ଏମିତି ପିସ୍ ପିସ୍ କରି। ଆଉ ଏପଟେ ଗୋଟେ ଡେକ୍ଚିରେ ପାଣି ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ଏବେ ସେଥିରେ ଏମିତି ଗୋଟେ କଣା କଣା ଥିବା ପାତ୍ର ନେଉଛି। ଆପଣ ଚାହିଁଲେ ଷ୍ଟିମରରେ କରିପାରିବେ, ନହେଲେ ଇଡ଼ଲି ଡେକ୍ଚିରେ ମଧ୍ୟ କରିପାରିବେ। ଏବେ ଏହା ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। ଗରମ ହେବା ପରେ ଏମିତି ପତ୍ର ଦେଇଦେବା। ପତ୍ରକୁ ଦେଇସାରିବା ପରେ ମଝିରେ କିଛି ବେଟରକୁ ଦେଇଦେବା। ଏବେ ତାର ମଝିରେ କିଛି ପୁରକୁ ଦେଇଦେବା। ପୁରକୁ ଦେଇସାରିବା ପରେ ଆଉ କିଛି ବେଟର ତା ଉପରେ ଦେଇଦେବା। ଆଉ ଏବେ ତାକୁ ଫୋଲ୍ଡ କରିଦେବା ପତ୍ରକୁ। ବହୁତ ଗରମ ଅଛି, ତେଣୁ ପୁରା ସାବଧାନରେ କରିବେ, ନହେଲେ ଏମିତି ହାତରେ ଗୋଟେ ପତ୍ରକୁ ଧରିବେ। ତା ଉପରେ ଏବେ କିଛି ବେଟର ଦେଇଦେବା। ଆଉ ବେଟର ଦେଇସାରିବା ପରେ ପୁରକୁ ଦେବା। ତାକୁ ଫୋଲ୍ଡ କରିକି ଏମିତି ରଖିନେବା। ଆଉ ସେମ୍ ପ୍ରୋସେସ୍ରେ ଆମେ ବାକି ପିଠାକୁ ବି ବନେଇ ନେବା। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲ୍ କୁକ୍ ୱିଥ୍ ପୁନମକୁ ସବସ୍କ୍ରାଇବ୍ କରିବେ। ସବୁ ପିଠା ଏମିତି ଦେଇସାରିବା ପରେ ତାକୁ କଭର୍ କରିକି 5ରୁ 6 ମିନିଟ୍ ପାଇଁ ଛାଡ଼ିଦେବା ସିଝିବା ପାଇଁ। 5ରୁ 6 ମିନିଟ୍ ପରେ କଭର୍ ଖୋଲି ନେଉଛି। ଏବେ ତାକୁ ଚେକ୍ କରିବା ପିଠା ସିଝିଛି କି ନାହିଁ। ମୁଁ ଏଠି ଗୋଟେ ଟୁଥପିକ୍ ନେଉଛି ଆଉ ଟୁଥପିକ୍ରେ ଏମିତି ତାକୁ ଚେକ୍ କରି ନେଉଛି। ଦେଖନ୍ତୁ, ଟୁଥପିକ୍ ପୁରା କ୍ଲିନ୍ ଆସିଯାଉଛି, ମାନେ ଆମର ପିଠା ପୁରା ସିଝିକି ପରଫେକ୍ଟ ହେଇଯାଇଛି। ଏବେ ତାକୁ କାଢ଼ି ନେବା। ଆଉ କାଢ଼ି ସାରିଲା ପରେ ଏବେ ଦେଖାଉଛି। ଦେଖନ୍ତୁ, ଏଠି ଆମର ସବୁ ପିଠା ବନିକି ରେଡ଼ି ହେଇଯାଇଛି। ଧନ୍ୟବାଦ।